ପାଗଳ କାଳିଦାସ, ମୂର୍ଖ କାଳିଦାସ, ଯାହା ତାଙ୍କୁ ସେ ଅବସ୍ଥାକୁ ନେଇଯାଇଛି। ମନ୍ତ୍ରୀ ପୁଅ ନେଇକିରି ଯାଇଛନ୍ତି ବିଦ୍ୟୁତ୍ତମାଙ୍କ ସହିତ ଶାସ୍ତ୍ର ଆଲୋଚନା କରିବା ପାଇଁ ଏବଂ କହିଛନ୍ତି, ଇଏ ଯିଏ ବିଦ୍ୱାନ, ଇଏ ଜ୍ଞାନୀ, ପ୍ରଚଣ୍ଡ ଜ୍ଞାନୀ, ସେ କଥା କହିବେ ନାହିଁ। ଯାହା ଆପଣ ପଚାରିବେ ତାର ସିଏ କେବଳ ଠାରରେ ଉତ୍ତର ଦେବେ। ବିଦ୍ୟୁତ୍ତମା ତାଙ୍କର ପ୍ରଶ୍ନ ପଚାରିଛନ୍ତି। ଆଉ ଏକ ଅଧ୍ୟାୟରେ ଆମେ ଆଲୋଚନା କରିବା କ'ଣ କ'ଣ ପ୍ରଶ୍ନ ପଚାରିଲେ। ଆମେ ଆସିବା ମୂଳ ପ୍ରସଙ୍ଗକୁ। ଏବଂ ବିଦ୍ୟୁତ୍ତମାଙ୍କର ପ୍ରଶ୍ନରେ କାଳିଦାସ ଯେଉଁ ଠାରରେ ଉତ୍ତର ଦେଇଛନ୍ତି, ବିଦ୍ୟୁତ୍ତମା ଭାବିଛନ୍ତି ଇଏ ଜଣେ ମହାଜ୍ଞାନୀ। ଅତଏବ ରାଜି ହେଇଯାଇଛନ୍ତି ବିଦ୍ୟୁତ୍ତମା। ବାହାଘର ହେଇଯାଇଛି କାଳିଦାସଙ୍କ ସହିତ, ତାଙ୍କର ବାହାଘର ସରିଯାଇଛି। ବାହାଘର ସରିଲା ପରେ ବିଦ୍ୟୁତ୍ତମା ଜାଣିଲେ ଯେ ଇଏ କାଳିଦାସ ଜଣେ ମୂର୍ଖ, କାରଣ କାଳିଦାସ